ଗୁଡ୍ ମର୍ଣ୍ଣିଂ ଓଡ଼ିଶା, 10ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିଏ କରିବେ, ସେୟାର ଟିଏ କରିବେ, ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିନେବା ଆଜିର 10ଟି ଦମଦାର ଖବର। ନମ୍ବର 1, ଏପ୍ରିଲ 14 ଯାଏଁ ଗଡ଼ିବନି ଟ୍ରେନ୍। ଲକଡାଉନ୍ ପାଇଁ ଦେଶର ସମସ୍ତ ଟ୍ରେନ୍ ସେବା ବାତିଲ। ପୂର୍ବରୁ ମାର୍ଚ୍ଚ 31 ଯାଏଁ ବାତିଲ କରିଥିଲା ରେଲୱେ ବୋର୍ଡ। ଏପ୍ରିଲ 14 ଯାଏଁ ଗଡ଼ିବନି ଟ୍ରେନ୍। ସାରା ଦେଶରେ ଆସନ୍ତା 14 ଏପ୍ରିଲ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚାଲିବନି। କରୋନା ମୁକାବିଲା ପାଇଁ ଦେଶର ସମସ୍ତ ଟ୍ରେନ୍ ସେବା ବାତିଲ। ପାସେଞ୍ଜର, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ତେବେ ପୂର୍ବରୁ 31 ମାର୍ଚ୍ଚ ଯାଏଁ ଟ୍ରେନ୍ ସେବା ବାତିଲ ହୋଇଥିବା ବେଳେ ଏହାକୁ ଆସନ୍ତା ଏପ୍ରିଲ 14 ଯାଏଁ ବଢ଼ାଯାଇଛି। ନମ୍ବର 2, ରାଜ୍ୟ ବାହାରୁ ଓଡ଼ିଶା ଫେରିଥିବା 78,233 ଜଣଙ୍କ ଭିତରେ ଥାଇପାରନ୍ତି ସଂକ୍ରମିତ। ସୁବ୍ରତ କହିଲେ, ସଚେତନ ରୁହନ୍ତୁ, ସେମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରଖନ୍ତୁ। ତେବେ ଲକଡାଉନ ସମୟରେ ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଓଡ଼ିଆ ନିଜ ଘରକୁ ଫେରିଛନ୍ତି। ରାଜ୍ୟ ବାହାରୁ ଓଡ଼ିଶାକୁ ମୋଟ 78,233 ଜଣ ଫେରିଛନ୍ତି। ତିନୋଟି ଜିଲ୍ଲାରେ ପାଖାପାଖି 500 ଲୋକ ଘରକୁ ଫେରିଛନ୍ତି। ବାକି 27 ଜିଲ୍ଲାରେ 1000ରୁ 10,000 ଭିତରେ ଲୋକ ଘରକୁ ଫେରିଛନ୍ତି। ତେବେ ବାହାର ରାଜ୍ୟରୁ ଫେରିଥିବା ଏହି ବ୍ୟକ୍ତିଙ୍କ ମଧ୍ୟରୁ କିଛି ସଂକ୍ରମିତ ରାଜ୍ୟରୁ ଆସିଛନ୍ତି। ଫେରିଥିବା 78,000ରୁ ଅଧିକ ବ୍ୟକ୍ତିଙ୍କ ଭିତରେ ଯେ କରୋନା ସଂକ୍ରମଣ କେହି ନଥିବେ ତାହା ଭୁଲ। ତେଣୁ ସେମାନେ 14 ଦିନ ଯାଏଁ ପୃଥକବାସରେ ରୁହନ୍ତୁ, ପରିବାରଠାରୁ ସଙ୍ଗରୋଧ କରନ୍ତୁ। ନମ୍ବର 3, କରୋନା, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଜିରୋ କଷ୍ଟର ୱାର୍କ ଏଟ୍ ହୋମ୍ ପ୍ଲାନ୍। ଘରେ ବସି ବ୍ୟବହାର କରିପାରିବେ ମାଗଣା ଇଣ୍ଟରନେଟ୍। କରୋନା ଭାଇରସ ଯୋଗୁଁ ଅଧିକରୁ ଅଧିକ ଲୋକ ଏବେ ଘରେ ରହି କାମ କରୁଛନ୍ତି। ଏହି ସମୟରେ ଲୋକଙ୍କୁ ସବୁଠାରୁ ଭଲ ଇଣ୍ଟରନେଟ୍ ସଂଯୋଗର ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ବିଏସ୍ଏନ୍ଏଲ୍ ନିଜ ୟୁଜରମାନଙ୍କୁ ମାଗଣା ଇଣ୍ଟରନେଟ୍ ପ୍ଲାନ୍ ଅଫର କରୁଛି। ନମ୍ବର 4, ଟ୍ରେନ୍ ବାତିଲ ହୋଇଥିଲେ ବି ଭୁଲରେ କ୍ୟାନସଲ କରନ୍ତୁନି ଟିକେଟ୍, କାହିଁକି ଜାଣନ୍ତୁ। କରୋନା ଭାଇରସ ହେତୁ ସମସ୍ତ ଟ୍ରେନ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ବାତିଲ ହୋଇଛି। ଯଦି ଆପଣଙ୍କର ଟ୍ରେନ୍ ମଧ୍ୟ ବାତିଲ ହୋଇଛି ଏବଂ ସେଠାରେ ଅନଲାଇନ୍ ଟିକେଟ୍ ଅଛି, ତେବେ ଫେରସ୍ତ ପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଫେରସ୍ତ ଟଙ୍କା ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି ଆପଣ ନିଜେ ଟିକେଟ୍ ବାତିଲ କରନ୍ତି, ତେବେ ସଂରକ୍ଷଣ ଶୁଳ୍କ କଟିଯିବ। ନମ୍ବର 5, ଅନୁଗୁଳ, କଟକଣା ମାନୁନାହାନ୍ତି ଲୋକେ, 15 ଗିରଫ, 6 ବାଇକ୍ ଜବତ। କରୋନା ଭୂତାଣୁ ସଂକ୍ରମଣରୁ ବର୍ତ୍ତିବା ନିମନ୍ତେ ସରକାରଙ୍କ ଲକଡାଉନ ଘୋଷଣା ସତ୍ତ୍ୱେ ଲୋକେ ମନ ଇଚ୍ଛା ବିଚରଣ କରୁଥିବା ଦେଖିବାକୁ ମିଳିଛି। ପୋଲିସ ଏମାନଙ୍କ ଉପରେ ଆଜି କଠୋର ହୋଇଛି। ଆଜି ଅନୁଗୁଳ ଆଦର୍ଶ ଥାନା ପୋଲିସ ବିନା କାରଣରେ ବୁଲୁଥିବା 15 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ 6ଟି ବାଇକ୍ ଜବତ କରିଥିବା ଅନୁଗୁଳ ଥାନା ଅଧିକାରୀ ରମେଶ ବିଷୋୟୀ ସୂଚନା ଦେଇଛନ୍ତି। ନମ୍ବର 7, କରୋନା ପାଇଁ ବଡ଼ ଘୋଷଣା। 80 କୋଟି ଲୋକଙ୍କୁ ମିଳିବ 2 ଟଙ୍କାରେ ଗହମ ଏବଂ 3 ଟଙ୍କାରେ ଚାଉଳ। କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପିଡିଏସ୍ ବ୍ୟବସ୍ଥାରେ ଲୋକମାନଙ୍କୁ 2 ଟଙ୍କାରେ ଗହମ ଓ 3 ଟଙ୍କାରେ ଚାଉଳ ମିଳିବ। ଏନେଇ ବୁଧବାର କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 8, ସାମୟିକ ଭାବେ ଡେଲିଭରି ସେବା ବନ୍ଦ କଲା ଫ୍ଲିପକାର୍ଟ। କରୋନା ସଂକ୍ରମଣରୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। 21 ଦିନିଆ ଲକଡାଉନ ପାଇଁ ପ୍ରମୁଖ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିଜର ସେବାକୁ ସାମୟିକ ଭାବେ ବନ୍ଦ ରଖିଛି। ଏନେଇ ଫ୍ଲିପକାର୍ଟ ଓ ଆମାଜନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଆମାଜନ କେବଳ ଅତ୍ୟାବଶ୍ୟକ ସାମଗ୍ରୀ କେଉଁ ସହରର ଦେଖି ସେବା ଯୋଗାଇ ଦେବ ବୋଲି କହିଛି। ନମ୍ବର 9, ମହାରାଷ୍ଟ୍ରର ଗୋଟିଏ ପରିବାରର 5 ଜଣ ବ୍ୟକ୍ତିଙ୍କୁ କରୋନା। 112ରେ ପହଞ୍ଚିଲା ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ କରୋନା ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ପରିବାରର 5 ଜଣଙ୍କ ରକ୍ତ ନମୁନା କରୋନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଗୋଟିଏ ପରିବାରର 5 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ପୂରା ମହାରାଷ୍ଟ୍ରରେ ହଇଚଇ ଖେଳିଯାଇଛି। ନମ୍ବର 10, ଆଉ ନାହିଁ ବର୍ଷା, ଆଜିଠାରୁ ବଢ଼ିବ ଖରା। ସରିଲା ବର୍ଷା, ଏଣିକି ଆରମ୍ଭ ହେବ ତାତି। 27 ଓ 28 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପାଗ ମେଘୁଆ ରହିବା ସମ୍ଭାବନା ରହିଛି, କିନ୍ତୁ ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ଗତକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ହୋଇଥିଲା। ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗରମ ବଢ଼ିବ।